ତିନୋଟି ପ୍ରଦେଶରେ ବିଜୟର ବାନା ଉଡାଇଲା ବିଜେପି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଧାନସଭା ଭୋଟରେ ବିଜେପି ଦଳର ବିପୁଳ ବିଜୟ। ଦଳ ବିଜୟୀ ହୋଇଥିବାରୁ ରାଉରକେଲା ବିଜେପି ଦଳ ତରଫରୁ ରାଉରକେଲା ବିଶ୍ରା ଛକରେ ଅସଂଖ୍ୟ ମହିଳା ପୁରୁଷଙ୍କ ସହ ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମ, ପୂର୍ବତନ ନଗରପାଳ ଶ୍ରୀ ନିହାର ରାୟ, ପାନପୋଷର ଦଳୀୟ ନେତ୍ରୀ ପ୍ରମୁଖ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନେଇଥିଲେ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ।
ଭାରତୀୟ ତିନୋଟି ଷ୍ଟେଟରେ ଭାରତୀୟ ଜନତା ପାର୍ଟିର ସରକାର ହେଇଥିବାରୁ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ ଏବଂ ଆମର କେନ୍ଦ୍ରୀୟ ନେତୃମଣ୍ଡଳୀମାନଙ୍କର ନେତୃତ୍ୱରେ ଏ ପ୍ରକାର ଶାନଦାର ଜିତ୍ ହେଇଛି। ଇଏ 2024ରେ ମଧ୍ୟ ଏ ପ୍ରକାର ଶାନଦାର ଜିତ୍ ହେବ, ଦିଲ୍ଲୀରେ ବି ସରକାର ହେବ ଏବଂ ବିଭିନ୍ନ ପ୍ରଦେଶ ମାନଙ୍କରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଜିତ୍ ହେବ। ମୁଁ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଲେଙ୍ଗାନାରେ ମଧ୍ୟ ଆମର ପାର୍ଟି ଭଲ କରିଥିବାରୁ ମୁଁ ସେଠିକାର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏକ୍ଜିଟ୍ ପୋଲଟା ଗୋଟେ ଅନୁମାନିକ ଥାଏ, ଆଉ ଆପଣଙ୍କର ରେଜଲ୍ଟ is result, ତ ରେଜଲ୍ଟ ଆମର ସପକ୍ଷରେ ଯାଇଛି। ଆମେ ସେଟା ଆଶା ବି କରିଥିଲୁ। ଆମର ସମସ୍ତ କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀଙ୍କର ମାର୍ଗଦର୍ଶନ, ତାଙ୍କର ପରିଶ୍ରମ ଫଳରେ ଏ ପ୍ରକାର ରେଜଲ୍ଟ ହେଇଛି। ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ବିନମ୍ର ଭାବରେ ତାଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ମଧ୍ୟ ବଢ଼ିଆ ପ୍ରଭାବ ପଡ଼ିଛି।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।